ଭଜନ ଗାଏ, କେବେ ଭକ୍ତି ନଥାଇ ତୋର ଚରଣ ପୂଜେ। ଠାକୁର, ଯୋଉଦିନ ତୁ କିଏ ମୁଁ ଜାଣିନଥିଲି, ମୁଁ ତତେ ପୂଜା କରୁଥିଲି। ରାମ କିଏ ଜାଣିନଥିଲି, ମୁଁ ରାମ ରାମ ଜପ କରୁଥିଲି। କୃଷ୍ଣ କିଏ ଜାଣିନଥିଲି, କୃଷ୍ଣ କୃଷ୍ଣ ଜପ କରୁଥିଲି। କିନ୍ତୁ ଠାକୁର, ତତେ ଚିହ୍ନି ନଥିଲି ଡାକିବାରେ ଯୋଉ ଆନନ୍ଦ ଥିଲା, ତତେ ଚିହ୍ନିବା ପରେ ଆଉ ସେ ଆନନ୍ଦ କାହିଁକି ମିଳୁନି? ଆ ଭିତରେ ବଡ଼ ଗୂଢ଼ ରହସ୍ୟ ଅଛି। ଜଣକୁ ଚିହ୍ନି ନଥିବେ, ତାହେଲେ ସ୍ନେହ ସମ୍ପର୍କ ବଢ଼େ, ଆପଣ ଲୁପ୍ତ ଅବସ୍ଥାରେ ପ୍ରଶଂସା ହେଉଛନ୍ତି, ପ୍ରଶଂସିତ ହେଉଛନ୍ତି। କିନ୍ତୁ ଯେତେବେଳେ ପ୍ରଭୁ କିଏ ବୋଲି ଜାଣିଯାଆନ୍ତି, ସେତେବେଳେ ସମ୍ପର୍କରେ ବେଳେବେଳେ ବାଧାଟିଏ ତିଆରି ହୁଏ। ଅକପଟ ପ୍ରୀତି କ୍ଷୀରେ ନୀରେ ମିଶା ସମତୁଲେ ବିକା ହୁଏ, କପଟ ଖଟାଟି ମିଶିଲେ ତହିଁରେ କ୍ଷୀରେ ନିରୁ ଅଲଗା। ଯେମିତି ପାଣି କ୍ଷୀରର ସମ୍ପର୍କକୁ ଛୋଟିଆ ଖଟାଟିଏ ପକେଇଦେଲେ ଯେମିତି ପାଣି ଆଉ କ୍ଷୀର ଅଲଗା ହେଇଯାଏ, ସେଇଭଳି ସୁସମ୍ପର୍କ ଭିତରେ ଯେତେବେଳେ ଗୋଟିଏ କପଟିଆଟେ ପ୍ରବେଶ କରିଯାଏ, ସମ୍ପର୍କ ଭାଙ୍ଗିଯାଏ ନା ନାଇଁ ବାବା? ସମ୍ପର୍କ ରଖିବାକୁ ଗଲେ ସମସ୍ତଙ୍କ ସହିତ ହସି ହସିକି ଜୀବନ ବିତାନ୍ତୁ। ଜୀବନ ସାରା ଯିଏ ଯେତେ ଦୁଃଖ ଦେଲେ ମଧ୍ୟ ତାର ନିନ୍ଦା କରିବା ବଦଳରେ ତାକୁ ପ୍ରଶଂସା କରନ୍ତୁ। କାହିଁକି ନା ଜୀବନରେ ଯଦି ଆମମାନଙ୍କର ଭୋଟ ବେଶୀ ବଢ଼େ, ତାହେଲେ ନିନ୍ଦୁକମାନଙ୍କ ପାଇଁ ଆମର ଭୋଟ ବଢ଼େ ନା ନାଇଁ ବାବା? ଯିଏ ନିନ୍ଦା କରିବ, ମତେ କିଏ ଚିହ୍ନି ନଥିବେ, ଯଦି ମୋ ନାଁରେ କିଏ ନିନ୍ଦା କଲେ ଜାଣିବ ପୁରୁଷୋତ୍ତମ ଦାସ ବୋଲି କିଏ ସଂସାରରେ ଗୋଟେ ବଞ୍ଚିଛି। ଯଦି ନିନ୍ଦୁକ ହେଇଯାଆନ୍ତି, ବଢ଼ିଯାଆନ୍ତି, ଜାଣ ତୁମର ଭୋଟ ନିଶ୍ଚୟ ବଢୁଛି ଆଉ ବଢ଼ିବ। ଯଦି ଜୀବନ ସାରା ପ୍ରଶଂସା ଯଶ ପ୍ରତିଷ୍ଠା ଭିତରେ ମାତିକି ରହିଲ, ପ୍ରତିଷ୍ଠା ସୁକରି ବିଷ୍ଠା କହିଲେ, ଯଦି ଯଶ ପ୍ରତିଷ୍ଠା ଉପରେ ଆଶା ରଖିଲ, ତାହେଲେ ସୁକରି ବିଷ୍ଠା ସହିତ ସମାନ, ଘୁଷୁରୀ ମଳ ସହିତ ସମାନ। ତେଣୁ ମୋର ଯଶ ବଳ, ମୋର ଭକ୍ତି ବଳ ତୋ ପାଦେ ଅର୍ପଣ କରିଛି। ମୋର ଧର୍ମ ବଳ, ମୋର ନିନ୍ଦା ବଳ ସବୁ ସମର୍ପି ଦେଇଛି। ଯେତେ ନିନ୍ଦା ଆସୁ, ଯେତେ ଅପବାଦେ, ଯେତେ ନିନ୍ଦା ଆସୁ, ଯେତେ ଅପବାଦେ, ତୋର ପାଦକୁ ମୁଁ ପ୍ରଭୁ ଧରିଛି। ତୋର ନାମ ଗାଉଥିବି, ତୋର ନାମ ଗାଉଛି,
ତୋର ନାମ ଗାଉଥିବି, ତୋର ନାମ ଗାଉଥିବି,
ତୋର ନାମ ଗାଉଥିବି, ତୋର ନାମ ଗାଉଛି,
ତୋର ନାମ ଗାଉଥିବି, ତୋର ନାମ ଗାଉଥିବି।
ଯେତେ ନିନ୍ଦା ଦବୁ ମତେ ଦେ ଦେବେ, ଯେତେ ନିନ୍ଦା ଦବୁ
ମତେ ଦେ ଦେ,
ଅପବାଦ ଦବୁ ଦେ ଦେ ଦେ, ଯେତେ
ଅପବାଦ ଦବୁ ଦେ ଦେ,
ତୋର ନାମ ଗାଉଥିବି, ତୋର ନାମ ଗାଉଥିବି,
ତୋର ନାମ ଗାଉଥିବି, ତୋର ନାମ।
ହରି ବୋଲ ଗୁଳାଗୁଳି।
ତୋର ନାମ ଗାଉଥିବି, ତୋର ନାମ ଗାଉଥିବି,
ଓ ତୋର ନାମ ଗାଉଥିବି, ତୋର ନାମ। ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ଯାହା ହଉ, ଏବେ ବି ଜୟ ପକଉନାହାନ୍ତି। ମୁଁ ଭାବୁଥିଲି ବଡ଼ ପାଟିରେ ଟିକେ ଗାଇଲେ କାଳେ ହାତଟା ଉଠିବ ନା। ଶୀତ ଆଜି ତ ନାହିଁ କାହିଁ, କାଲିଠାରୁ ଶୀତ କମିଲାଣି। ମୁଁ ମାସେ ଗଲା ଫୁଲ୍ ଟେନସନରେ, ଯଦି 23 ତାରିଖରୁ ଶୀତ ବଢ଼ିବ ତାହେଲେ ଶ୍ରୋତାମାନଙ୍କ ନମ୍ବର ଛିଡ଼ିବ। କିନ୍ତୁ ବଡ଼ ସୌଭାଗ୍ୟ କାକୁଡ଼ିଆ ମଞ୍ଚର, ଯେଉଁଠି ପ୍ରଥମ ଦିନରେ ମଧ୍ୟ ହାଉସଫୁଲ୍। ଚିରଋଣୀ ଆପଣଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ବାବା ମା ଭାଇ ଭଉଣୀ ମାନଙ୍କୁ ଏମିତି ଆନନ୍ଦରେ ରଖୁଥାନ୍ତୁ, ଯେତେବେଳେ ମୋ ପ୍ରଭୁର କଥା ହଉ ଆନନ୍ଦରେ ପାଦ ବଢ଼ଉଥାନ୍ତୁ। ବୋଲ ଆନନ୍ଦ ଏକବାର। ତେଣୁ ରାମଚରିତ ମାନସରେ ଇଏ କଥା ଆମେ ସମସ୍ତେ ଉପନୀତ ଉପସ୍ଥିତ, ମୁଁ ସମସ୍ତଙ୍କୁ ବ୍ୟାସପୀଠରୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋର ସମସ୍ତ ଗୁରୁଜନମାନଙ୍କୁ ଆଗେ ମୋତେ କନଫର୍ମ କରିଦିଅନ୍ତୁ କେତେଟା ପର୍ଯ୍ୟନ୍ତ ପ୍ରବଚନ ହେବ। ମୁଁ ତ 9ଟା ବୋଲି ହିସାବ ଦେଇଥିଲି, କାହିଁ କିଛି କୁଆଡ଼ୁ ନିୟମ ହେଲାନି। ମୁଁ ଭାବିଥିଲି 6ଟା ଭିତରେ ଭାଇନା ଆଳତି କରିବେ, ମୁଁ ମେନ୍ ଲୋକ ହିଁ କହିଦେଲା ବାଲା ବାବାଙ୍କୁ ସୋଲ ଗାଡ଼ିଆକୁ ଆଣିବାକୁ ଯାଇଥିଲେ ନିଆଲ ପ୍ରସାଦ। ମା ମାନେ ଭାବୁଥିବେ ଏ ଠକ ଦେଖିଛି, କିନ୍ତୁ ଏଭଳି ଠକ ଦେଖିନି। ତେଣୁ ତଥାପି ମଧ୍ୟ ସଂସାର ବନ୍ଧନ ଭିତରେ, ସମାଜ ଭିତରେ ବଞ୍ଚିବାକୁ ହେଲେ କିଛି କର୍ତ୍ତବ୍ୟ କରିବାକୁ ପଡ଼େ। କିନ୍ତୁ ଏତିକି କଥା ଦେବି, ଆସନ୍ତା କାଲିଠାରୁ ପ୍ରତ୍ୟେକ ଟାଇମ୍, ପ୍ରତ୍ୟେକ ସମୟ ଠିକରେ ହେବ। ଏବେ ଟିକେ ମୋର ଗୁରୁଜନମାନେ ଯେଉଁମାନେ ବସିଛନ୍ତି, କେତେଟା ପର୍ଯ୍ୟନ୍ତ ପ୍ରବଚନ ହେବ ଆଗେ କହିଦିଅନ୍ତୁ। ମୁଁ ସେଥିରୁ ନା ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ଏପଟ ସେପଟ କରିବି, ନା ବଢ଼େଇବି ନା କମେଇବି, କହିଦିଅନ୍ତୁ। ନା ମୁଁ କହିବି କେତେଟା? 1:15 ପର୍ଯ୍ୟନ୍ତ। ଦେଖିବା କେତେ ଜଣ ମୁଣ୍ଡ ହଲାଉଛନ୍ତି। ସମସ୍ତେ 10ଟା ପର୍ଯ୍ୟନ୍ତ, ବେଶୀ ନୁହେଁ, 9:30ରୁ 10 ଭିତରେ। ନା ଅସୁବିଧା କ'ଣ? ଅସୁବିଧା କିଛି ନାହିଁ ତ? ଯେହେତୁ ସମୟ ହେଲାଣି, ମୁଁ 9ଟାରେ ବନ୍ଦ କରିବା କଥା, କିନ୍ତୁ 9:30ରୁ 10 ଭିତରେ, କାଲିଠାରୁ କିନ୍ତୁ 9ଟା ପର୍ଯ୍ୟନ୍ତ, 9:15 ଭିତରେ କଥା ସାରିବାକୁ ଚେଷ୍ଟା କରିବି। ଆସନ୍ତୁ ଦୁଇ ଧାଡ଼ି କୀର୍ତ୍ତନ, ତାପରେ ସିଧା କଥା ପ୍ରସଙ୍ଗ ଭିତରେ ପ୍ରବେଶ। ସମସ୍ତେ ଗାଇବେ। ଇଏ ଭାଗବତ ଟୁଙ୍ଗି, ନନ୍ଦନନ୍ଦନଙ୍କର ଧାମ, ଶ୍ୟାମସୁନ୍ଦରଙ୍କର ପୀଠ। ତେଣୁ ମୋ ସହିତ ସମସ୍ତେ ଗାଇବେ ପ୍ରେମ ସେ। ବୋଲିଏ ରାଧା ରମଣ ଲାଲ କି, ରାଧା ରମଣ ସରକାର କି ଜୟ। ପକାନ୍ତୁ, କେହି କଞ୍ଜୁସ ହେବେନି। ଆଉ ଜୟ ନ ପକେଇଲା ପର୍ଯ୍ୟନ୍ତ ମୁଁ ଏମିତି ବାର ବାର କହୁଥିବି। ବାବା ଯିଏ ବସିଛନ୍ତି, ଯୋଉ ଘଣ୍ଟାଟେ 2 ଘଣ୍ଟା ବାବା ମୁଁ ଆଜି କହୁଛି, ସବୁ ହଉଛି ସନ୍ଥଙ୍କ ଆଶୀର୍ବାଦ। କାରଣ ମୁଁ ଯେତେବେଳେ ଆମ ଗାଁର ମଞ୍ଚ 43 ବର୍ଷର ବାବା ପ୍ରଥମରୁ ବ୍ୟାସ ଅଛନ୍ତି ସେ ମଞ୍ଚରେ। ମୁଁ ଛୋଟ ଛୁଆଟିଏ ହେଇଥିଲି, ପ୍ରଥମ ଦ୍ୱିତୀୟରେ ପଢ଼ିଛି। ବାବା ମୋତେ ମଧ୍ୟ ବହୁତ ସ୍ନେହ ଦେଇଛନ୍ତି। ସ୍କୁଲ ଘରେ ଯେତେବେଳେ ବାବା ବ୍ୟାସ ହୁଅନ୍ତି, ଖଟ ତଳେ ଆରିସା ପିଠା, କାକରା, ଫଳ, ଅଙ୍ଗୁର ଥାଏ। ମୁଁ ସ୍କୁଲ ଟ୍ୟୁସନ ବନ୍ଦ କରି ବାବା ମୋତେ ସୁନ୍ଦର ଭାବରେ ବହୁତ ସ୍ନେହ ଦେଇଛନ୍ତି। ଆଉ ସେ ସ୍ନେହ ଆଜି ଅଧମ ଦୁଇ ଧାଡ଼ି କଥା କହିବାର ସୌଭାଗ୍ୟ ପାଇଛି। ଏ ଯାବତ ଏଇଭଳି ମହାତ୍ମାଙ୍କର ଆଶୀର୍ବାଦ ପାଇଁ କେବଳ ମୁଁ ବସିଛି, ନାହିଁ ତ ମୋ ଭଳି ମୂର୍ଖ ଜଗତରେ ନାହିଁ, ମୋ ଭଳି ଅଧମ ବି ଜଗତରେ ନାହିଁ। ସମସ୍ତେ ଗାଇବା ପ୍ରେମ ସେ। ଓ उन्हें तिरछी नजर में तो देखो। ଟିକେ ବବୁଲ ଭାଇଙ୍କୁ ଅନୁରୋଧ କରିବି, କ୍ୟାମେରା ଟିକେ ବୁଲଉଥିବେ, ଦେଖିବା କିଏ ଠକୁଛନ୍ତି ଆଉ କିଏ ତାଳି ମାରୁଛନ୍ତି। ଏବେ ତ ମୁଁ ଦେଖିପାରିବିନି, ପରେ ୟୁଟ୍ୟୁବରେ ଦେଖିକି ଜାଣିବି କାକୁଡ଼ିଆରେ କେତେ ଠକ ଅଛନ୍ତି ନା ମୁଁ କେବଳ ଠକ। ସମସ୍ତେ ତାଳି ମାରିବା। ଉନ୍ହେଁ ତିରଛି ନଜର ମେଁ ତ ଦେଖୋ। ଟିକେ ହାତ ଟେକି ଦବା ଆମ ଭାଇମାନଙ୍କୁ ଅନୁରୋଧ। ବା ମୁକ୍ତ ଆକାଶରେ ବିହଙ୍ଗ ଉଡ଼ିଲା ଭଳି ଲାଗୁଛି ନା? ହୋ उन्हें तिरछी ନଜର ମେଁ ତ ଦେଖୋ। କଣ କହିଲେ ବ୍ରଜବାସୀ? କହିଲେ ତାକୁ କେବେ ଗଲେ ତେରଛି ନଜରରେ କଣେଇକି ତାକୁ ଚାହିଁବୁନି। ଚାହିଁଲେ କଣ ହବ ନା, ଯିଏ ତାକୁ କଣେଇକି ଚାହିଁବ ସେ ତା ମନଟାକୁ ଆଗ ଚୋରି କରିବ। ଓ ଉନ୍ହେଁ ତିରଛି ନଜର ମେଁ ତ ଦେଖୋ, କ୍यों रमण मेरो छोटो सो राधा
रमण मेरो छोटो
हरि बोल
रमण मेरो छोटो रमण मेरो छोटो।
उन्हें तिरछी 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 हो, उन्हें तिरछी नजर में न देखो,
तुझे तिरछी नजर में न
ହରି ବୋଲ। ସମସ୍ତେ ଟିକେ ହାତ ଟେକି କରତାଳି ଦବା ଟିକେ ତାଳରେ। ବୁବୁନା ଭାଇ ଗୋଟିଏ ଗୋଟିଏ ତାଳ ଦବ, ଦେଖିବା ତାଳି କେଡ଼େ ଜୋର ବାଜୁଛି। ଟିକେ ହାତ ଟେକିବା ଭାଇମାନେ। ଆଉ ଏମିତି ତାଳି ମାରିବା, ଆର ବର୍ଷକୁ ଆଉ ତବଲା ଡାକିବେନି ନା। 1 2 3। ओ उन्हें तिरछी नजर में ना देखो,
उन्हें तिरछी नजर में न देखो,
क्यों रमण मेरो छोटो ହରି ବୋଲ, ଗୁଳଗୁଳି କରତାଳି, ହରି ବୋଲ। ओ जो भजेगा राधा रमण को,
जो भजेगा राधा रमण को,
ओ जो भजेगा, जो भजेगा राधा रमण को,
जो भजेगा राधा रमण को,
प्यार बनेगा हर दिल तन को,
प्यार भरेगा हर दिल तन।
उन्हें मन में, उन्हें मन में, ओ उन्हें मन में बसा करना देखो, उन्हें मन में बसा करना देखो। ତାପର ପଦ କେଉଁ ବ୍ରଜବାସୀ କହିଲେ ତାକୁ କେବେ ମନରେ ବସେଇବନି, ବସେଇଲେ କଣ ହବ? ରମଣ मेरो ଛୋଟ
राधे रमण मेरो
ହରି ବୋଲ।
राधे रमण मेरो छोटो।
ओ उन्हें तिरछी नजर में ना देखो,
उन्हें तिरछी नजर में ना देखो,
ओ उन्हें तिरछी नजर में ना देखो,
उन्हें तिरछी नजर में ना देखो।
ओ रमण मेरो